ବୁଢ଼ା ଅଜା କୋଳରେ ଦୁଇ ଅନାଥ ଶିଶୁକନ୍ୟା। ବୟସର ଅପରାହ୍ନରେ ଦୁଇ ଅନାଥ ନାତୁଣୀଙ୍କ ଯତ୍ନ ନେଉଛନ୍ତି ବୁଢ଼ା ଅଜା। ଏହି ଦୁଇ ଝିଅ ହେଉଛନ୍ତି ସଙ୍ଗୀତା ଓ ରଶ୍ମିତା। ଜଣଙ୍କର ବୟସ 5 ବର୍ଷ ଓ ଅନ୍ୟ ଜଣଙ୍କର ବୟସ 3 ବର୍ଷ। ଏତେ କମ୍ ବୟସରେ ଅଜା କୋଳ ପାଲଟିଛି ଏମାନଙ୍କ ପାଇଁ ଆଶ୍ରା। ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚାୟତ ବଣିଆବନ୍ଧ ଗାଁର ଉମେଶ ମୁଣ୍ଡା ଓ ସ୍ତ୍ରୀ ସନ୍ତୋଷିନୀ ମୁଣ୍ଡାଙ୍କ ଦୁଇ ଝିଅ ସଙ୍ଗୀତା ଓ ରଶ୍ମିତା। ଦୁଇ ଶିଶୁ କନ୍ୟାଙ୍କୁ ନେଇ ଚାଲୁଥିଲା ଖୁସିର ସଂସାର। କିନ୍ତୁ ଏହି ଖୁସି ବେଶୀ ଦିନ ରହିଲାନି। ଗତ ବର୍ଷ ହଠାତ୍ ଦିନେ ସାପ କାମୁଡ଼ାରେ ମାଙ୍କର ମୃତ୍ୟୁ ଘଟିଲା। ଆଉ ତାପରେ 5 ମାସଟେ ଯାଇନି ବାପା ମଧ୍ୟ ଅଜଣା ରୋଗରେ ପଡ଼ି ଜୀବନ ହାରିଲେ। ବାପା ମାଙ୍କ ଅକସ୍ମାତ ମୃତ୍ୟୁ ପରେ 70 ବର୍ଷୀୟ ବୁଢ଼ା ଅଜା ଦୁଇ ଛୁଆଙ୍କୁ ବଡ଼ ଦୁଃଖ କଷ୍ଟରେ ଚଳାଇଲେ। କିନ୍ତୁ ପରିଣତ ବୟସରେ ଏତେ କୁନି କୁନି ଛୁଆଙ୍କୁ ପୋଷିବା ବୁଢ଼ା ଅଜାଙ୍କ ପକ୍ଷରେ ଭାରି କଷ୍ଟକର ହୋଇପଡ଼ୁଥିଲା। ତେଣୁ ସେ ସାହାଯ୍ୟ ଭିକ୍ଷା କରିଥିଲେ।
ଛୁଆମାନଙ୍କୁ 500 ଟଙ୍କାରେ ତେଲ, ହଳଦୀ, ସାବୁନ, ଅନ୍ତର ସବୁ ତାକୁ ସବୁ ଖାଉଛି, ବିସ୍କୁଟ ଫିସ୍କୁଟ ସବୁ ରେଟ୍ ସବୁ କରିକିନା ଦେଉଛି। ଯାହା ପହଞ୍ଚୁଛି ଯୋଜନା ନାହିଁ ପହଞ୍ଚିଲେ ଚାବି ଚୁପାକିନା ରହୁଛି। ସେ ଛୁଆ ଯୋଡ଼ା କାନ୍ଦିଲେ ମୁଁ କିରା କରିବି? ମୁଁ ତ ବୃଦ୍ଧ ହେଲି, ମୁଁ କୁଆଡ଼େ ଯାଇପାରିବି? ମୋର ତ ଗୋଡ଼ ହାତ ଭାଙ୍ଗିଗଲା, ମୁଁ କୁଆଡ଼େ ଯାଇପାରିବି, ଆସିପାରିବି? ତରସର ଆଜ୍ଞା ଯାଉଛି ଜୋରକୁ ଗାଧେଇ ଗାଧେଇକିରି କେତେବେଳେ କଥା କହିଲେ ତରସର ଯିବି, ଝାଡ଼ାଟେ ଆଇଲେ ଆଜ୍ଞା ଫିକିକିନା ପଡ଼ୁଛି। ସରକାରକୁ ମୁଁ ଆଜ୍ଞା ଭାବୁଛି ଏଇ ଛୁଆ ଯୋଡ଼ାକ ଆଜ୍ଞା ଆପଣ ଯଦି ଦେଖିବେ ବୋଲେ ତ ଯାହା ହଉ କିଛି କିଛି ଆଜ୍ଞା ଛୁଆ ଯୋଡ଼ାକ ହେଲେ ବଞ୍ଚି ଯାଇପାରନ୍ତି।
ତେବେ ଏହି ଖବର ଯେତେବେଳେ କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜାଣିବାକୁ ପାଇଲେ, ସେ ତୁରନ୍ତ ନିଜ କର୍ମଚାରୀଙ୍କ ଜରିଆରେ ଉକ୍ତ ଦୁଇ ଭଉଣୀଙ୍କ ସହ ଯୋଗାଯୋଗ କରି ସେମାନଙ୍କ କଥା ବୁଝିଥିଲେ। ସେମାନଙ୍କୁ ବର୍ତ୍ତମାନ ଚଳିବା ପାଇଁ ନଗଦ 4000 ଟଙ୍କା ପ୍ରଦାନ ସହ ସେମାନଙ୍କ ପାଠପଢ଼ା ଓ ଚଳିବା ପାଇଁ ମାସିକ 4000 ଟଙ୍କା ଲେଖାଏଁ କିସ୍ ଫାଉଣ୍ଡେସନ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ଶ୍ରୀ ସାମନ୍ତ ଘୋଷଣା କରିଛନ୍ତି। ଏହା ସହ ସେମାନଙ୍କୁ କିସ୍ରେ ବିନା ଦେୟରେ ପାଠ ପଢ଼ିବା ପାଇଁ ମଧ୍ୟ ଶ୍ରୀ ସାମନ୍ତ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ କିସ୍ ବନ୍ଦ ଅଛି। କିସ୍ ଖୋଲିଲେ ଉପଯୁକ୍ତ ସରକାରୀ ନିୟମ ଅନୁସାରେ ସେମାନଙ୍କ ନାମ କିସ୍ରେ ଲେଖାଯିବ। ଦୁର୍ଦିନରେ ଏଭଳି ସହାୟତା ଯୋଗାଇ ଦେଇଥିବାରୁ ଅଜା ରେଙ୍ଗ୍ଟୁ ଓ ତାଙ୍କ ଦୁଇ ନାତୁଣୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି।
ଏଇଟା ଆପଣ ଯାହା ସାହାଯ୍ୟ କଲେ ଆଜ୍ଞା, ବହୁତ ଆମେ ଖୁସି ଭାବରେ ଆମେ ସବୁ ରହିଛୁ। ହେଲେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଇକିନା ଆପଣଙ୍କୁ ଆମେ ଚାହୁଁଛୁ ଯେ ମୋର ଛୁଆ ଯୋଡ଼ାକ ଆଜ୍ଞା ଯେମିତି ଯାଉଥିଲେ, ମୋ ନାତୁଣୀ ଯୋଡ଼ାକ ମୋ ଆଖିରୁ ଲୁହ ପଡ଼ୁଥିଲା ଆଜ୍ଞା। ମୁଁ ଚାହିଁଗଲା ଏଇଟା ଆପଣ ଯେ ନେଇକିନା ଦେଇଛି କଥାଟା ଶୁଣିଲା ଯୋଜନା ହେରାନ କଲେ ଆପଣ ମୋର ବହୁତ ଖୁସି ମନ ପାଇଲା।
ସ୍ଥାନୀୟ ଅଞ୍ଚଳବାସୀ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଅଚ୍ୟୁତ ସାମନ୍ତଙ୍କ ସାଙ୍ଗେ ବହୁତ ଯଦି ମୁଁ ଶୁଣିଲି ଆପଣଙ୍କ ଇଏରୁ ମୁଁ ବହୁତ ଖୁସି ହେଉଛି। ଆଉ ତାପରେ ଛୁଆମାନଙ୍କ କେମିତି ସେମାନେ କେମିତି ମଣିଷ ହେବେ, ସେ ଯଦି ଏତିକି ସେ ମାନେ ତାଙ୍କର ଭବିଷ୍ୟତ ପାଇଁ ସେ ଚାହୁଁଛନ୍ତି ଛୁଆମାନଙ୍କ ପାଇଁ ଯଦି କିଡ଼୍ସ ସ୍କୁଲରେ ପାଠ ପଢ଼ିବେ ତ ତାଙ୍କର ଫ୍ୟୁଚର୍ କେମିତି ହେବ, ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଟା ମୁଁ ଏତିକି ବହୁତ ଖୁସି ହେଉଛି।
ବର୍ତ୍ତମାନ ଅଚ୍ୟୁତ ସାମନ୍ତ ସହାୟତା ଦେଇ ସେ ବର୍ତ୍ତମାନ ଆସି ତାଙ୍କ ପାଖକୁ ସବୁ ଜଣାଉଛନ୍ତି। ଆଉ ଯଦି ଆଗକୁ କିଛି ଅସୁବିଧା ବେଶୀ ସୁବିଧା କରନ୍ତି, ଧନ୍ୟବାଦ ସେ।
ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।